ଆଜିର ସମ୍ପୂର୍ଣ୍ଣ ଖବରକୁ କଟକ କୃଷକ ବଜାରରେ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବତୀ ଜଣକ କଲେଜ ଛାତ୍ରୀ ହୋଇଥିବା ଅନୁମାନ କରାଯାଉଛି। ତେବେ ଯୁବତୀଙ୍କ ମୃତଦେହ ନିକଟରୁ ଏକ ମଦ ବୋତଲ ଜବତ କରାଯାଇଛି। ଯୁବତୀଙ୍କୁ କେହି ହତ୍ୟା କରିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଯୁବତୀଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ରହିଛନ୍ତି। ନଭେଶ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି ଏବଂ ଯଦି ପହଞ୍ଚିଲାଣି ତେବେ ଯୁବତୀଙ୍କର ପରିଚୟ କିଛି ଜଣାପଡ଼ିଲାଣି ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଅନୁମାନ କରୁଛି ପୋଲିସ?
ଦେଖନ୍ତୁ, ଯଦି ଘଟଣା କଥା ଆମେ କହିବା ତପନ, ତେବେ ପୁରା ତିନୋଟି ବର୍ଗ ରହିଛି ମୃତ୍ୟୁର: ହତ୍ୟା, ଆତ୍ମହତ୍ୟା ଏବଂ ଆକ୍ସିଡେଣ୍ଟାଲ ଡେଥ୍। ପୁରା ଡେଡ୍ ବଡିକୁ ଦେଖିଲେ ଲାଗୁଛି ତିନିଟା ଯାକ ଆପ୍ଲିକେବଲ ଅଛି, କାରଣ ଯଦି ହତ୍ୟାକାଣ୍ଡ ବୋଲିକି ସ୍ଥାନୀୟ ବାସିନ୍ଦା କହୁଛନ୍ତି ତେବେ ତାଙ୍କ କଥାର ମଧ୍ୟ ଓଜନ ରହିଛି। ଯୋଉଭଳି ଭାବରେ ଇତସ୍ତତ ଭାବେ ପୁରା ଅଞ୍ଚଳରେ ନିଶା ଦ୍ରବ୍ୟ ବା ମଦ ବୋତଲ ଗୁଡିକ ପଡିଛି ଏବଂ ଗାଡିର ଟାୟାରର ବହୁତ ଲମ୍ବା ଲମ୍ବା ଟାୟାରର ଚିହ୍ନ ମଧ୍ୟ ରହିଛି ବାଲିରେ, ତେଣୁ ହୁଏତ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ହୋଇଥାଇପାରେ କିମ୍ବା ଏଠି ବଚସା ଯୋଗୁଁ ହତ୍ୟାକାଣ୍ଡ ହୋଇଥାଇପାରେ। ଇଞ୍ଜୁରି ମାର୍କ ବାହାରକୁ ଜଣା ପଡୁନାହିଁ, ହୁଏତ ପେଟରେ ତାଙ୍କ ଇଞ୍ଜୁରି ଥାଇପାରେ। ମୁହଁ ମାଡି ଯେହେତୁ ଡେଡ୍ ବଡିଟି ପଡିଛି ତାହା ସ୍ପଷ୍ଟ ହେଉନି, ତେଣୁ ହତ୍ୟାକାଣ୍ଡ ଏଇ ଆଙ୍ଗେଲରୁ ମଧ୍ୟ କୁହାଯାଉଛି। ଆତ୍ମହତ୍ୟା ମଧ୍ୟ ହୋଇଥାଇପାରେ, ହୁଏତ ଅତ୍ୟଧିକ ମାନସିକ ଅବସାଦରୁ ଆସି କୌଣସି ପଏଜନିଂ ବା ନିଶା ଦ୍ରବ୍ୟ ସହିତ କିଛି ଖାଇପାରନ୍ତି, ବିଷାକ୍ତ ଔଷଧ ଜିନିଷ ଖାଇକି ତାଙ୍କର ମୃତ୍ୟୁ ହୋଇଥାଇପାରେ। ଏବଂ ଆକ୍ସିଡେଣ୍ଟାଲ ଡେଥ୍ ମଧ୍ୟ ଏ ଆଙ୍ଗେଲ ମଧ୍ୟ ସାମ୍ନାକୁ ଆସୁଛି, ଯାହା ପୋଲିସ ପକ୍ଷରୁ କୁହାଯାଉଛି ଯେ ଗ୍ରୁପ ଅଫ ପିପୁଲ, ଗୋଟେ ବହୁତ ଲୋକ, ଗୁଡାଏ ଲୋକ ଏଠି ବସିକି ଏକକାଳୀନ ମଦ ପିଇବାର ମଧ୍ୟ ସିମ୍ପଟମ୍ସ ବା ଲକ୍ଷଣ ଆମେ କହିପାରିବା ଯେ ଜଣା ପଡୁଛି ବା ପ୍ରମାଣ ଜଣା ପଡୁଛି। ହୁଏତ ସେଥିପାଇଁ କି ଅତ୍ୟଧିକ ମଦ୍ୟପାନ ଯୋଗୁଁ ଆକ୍ସିଡେଣ୍ଟାଲ ଡେଥ୍ ହୋଇପାରେ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଡେଡ୍ ବଡିକୁ ଛୁଇଁ ନାହିଁ କିମ୍ବା ଛୁଇଁବା ପାଇଁ ବର୍ତ୍ତମାନ ବି ପୋଲିସର କୌଣସି ଯୋଜନା ନାହିଁ। ସାଇଣ୍ଟିଫିକ ଟିମ୍କୁ ଅବଗତ କରାଯାଇଛି। ଆଇଆଇସି ଙ୍କ ସହ ଯାହା ଆମେ କଥା ହଉଥିଲୁ, ଆଇଆଇସି ସ୍ପଷ୍ଟ କରିଛନ୍ତି ସାଇଣ୍ଟିଫିକ ଟିମ୍ ଆସିଲା ପରେ ହିଁ ବଡିକୁ ଯେତେବେଳେ ଓଲଟା ଯିବ ସେତେବେଳେ ଜଣା ପଡିବ ଯେ ବଡିରେ କୌଣସି ଏକ୍ସଟର୍ନାଲ ଇଞ୍ଜୁରି ମାର୍କ ଅଛି ବା ନାହିଁ। ତାପରେ ଡଗ୍ ସ୍କ୍ୱାଡ ଆସିବ ଏବଂ ବଡିକୁ ଯେତେବେଳେ ଇନକ୍ୱେଷ୍ଟ ପାଇଁ ପଠାଯିବ ମେଡିକାଲ, ସେତେବେଳେ ହିଁ ସ୍ପଷ୍ଟ ହବ ବାସ୍ତବିକ ଏକ୍ଜାକ୍ଟ କିଛି ଇଞ୍ଜୁରି ମାର୍କ ଅଛି ନା ନାହିଁ। ଅପରପକ୍ଷେ ପୋଷ୍ଟମର୍ଟମ ରିପୋର୍ଟ ପରେ ସବୁ ସ୍ପଷ୍ଟ ହବ। କିନ୍ତୁ ସମ୍ପୃକ୍ତ ଯୁବତୀ ଜଣଙ୍କର ପରିଚୟ ପର୍ଯ୍ୟନ୍ତ ମିଳିପାରି ନାହିଁ। ସ୍ଥାନୀୟ ବାସିନ୍ଦା ନୁହନ୍ତି, ଏକଥା ସ୍ଥାନୀୟ ବାସିନ୍ଦା ସ୍ପଷ୍ଟ କରୁଛନ୍ତି ଯେ ସମ୍ପୃକ୍ତ ଯୁବକ ଜଣକ ସ୍ଥାନୀୟ ବାସିନ୍ଦା ନୁହନ୍ତି। ହାତରେ ଚୁଡ଼ି ପିନ୍ଧିଛନ୍ତି, ହୁଏତ ସେ ବିବାହିତ ହୋଇଥାଇ ପାରନ୍ତି, କିନ୍ତୁ ତାଙ୍କର ମୋବାଇଲ ଫୋନ ଏବେ ବି ତାଙ୍କ ପକେଟରେ ଥାଇପାରେ ପୋଲିସ ସନ୍ଦେହ କରୁଛି। କିନ୍ତୁ ତାଙ୍କ ବଡିକୁ ପୋଲିସ ଛୁଇଁବା ପାଇଁ ସ୍ପଷ୍ଟ ମନା କରିଛି ଯେ ଏପର୍ଯ୍ୟନ୍ତ ସାଇଣ୍ଟିଫିକ ଟିମ୍ ନ ଆସିଛି।
ନିଶ୍ଚିତ ଭାବରେ। ତେବେ ସ୍ଥାନୀୟ ଲୋକମାନେ କେତେବେଳେ ଏହି ମୃତଦେହଟିକୁ ଦେଖିଥିଲେ ଏବଂ ଅନୁମାନ କରାଯାଉଛି ଯେ ପାଖାପାଖି କେଉଁ ସମୟରେ ହତ୍ୟା କରାଯାଇ ଥାଇପାରେ?
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି ରାତି 10ଟାରୁ 12ଟା ଭିତରେ କାଣ୍ଡ ଘଟିଛି, କାରଣ ଏଇ ସମୟରେ ହିଁ ସେଇ ସମଗ୍ର ଅଞ୍ଚଳରେ କହିବା ଯେ ରାତିରେ ନିର୍ଜନ ହୋଇଯାଏ ଏବଂ ସେଠାରେ କିଛି ଅସାମାଜିକ ଯୁବକ ଯୁବତୀ ବା ଯୁବକ, ବିଶେଷ ଯୁବଗୋଷ୍ଠୀର ଯୁବକ ସେମାନେ ନିଶା ସେବନ କରିଥାନ୍ତି ଏବଂ ନିୟମିତ ଭାବେ ଚାଲିଥାଏ। ତେଣୁ ଆଜି ବି ଯାହା ଘଟଣାସ୍ଥଳରେ ଯାହା ଦେଖିବାକୁ ମିଳୁଛି, ନିଶା ବୋତଲ ବା ମଦ ବୋତଲ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବେ ପଡି ରହିଛି ଏବଂ ସମ୍ପୃକ୍ତ ଯୁବତୀଙ୍କ ମୃତଦେହଟି ତଳ ମୁହାଁ କରି ପଡି ରହିଛି। ପାରିପାର୍ଶ୍ୱିକ ସ୍ଥିତି ଏହା ହିଁ କହୁଛି ଯେ ଏକାଧିକ ଲୋକ ଏଠି ଆସିଛନ୍ତି ଏବଂ ସମ୍ପୃକ୍ତ ଯୁବତୀ ମଧ୍ୟ ତାଙ୍କ ସହିତ ଆସିଛନ୍ତି। ମୃତ୍ୟୁ ସେଇଠି ହିଁ ହୋଇଛି, ହୁଏତ ତାଙ୍କ ମୃତ୍ୟୁ ପରେ ତାଙ୍କ ଡେଡ୍ ବଡିକୁ ଛାଡିକି ଏମାନେ ଚାଲି ଯାଇଛନ୍ତି। ତେବେ କିଏ ସେ ଯୁବତୀ, କାହିଁକି ତାଙ୍କ ମୃତଦେହକୁ ଏମାନେ ଛାଡିକି ଚାଲିଗଲେ, ମଦ ବୋତଲ ଏତେ ଗୁଡେ ପଡିବାର କାରଣ କଣ, ଯୁବତୀ ଜଣକ ନିଶାସକ୍ତ ଥିଲେ କି ନିଶାଗ୍ରସ୍ତ ଥିଲେ କି, ସବୁ କିଛି ବର୍ତ୍ତମାନ କହିବା ଯେ ଆଗୁଆ ଅନୁମାନ କରାଯାଉଛି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯିବ। ତା ପୂର୍ବରୁ ଯେତେବେଳେ ବଡିକୁ ଇନକ୍ୱେଷ୍ଟ ପାଇଁ ପଠାଯିବ, ଅର୍ଥାତ୍ ସାଇଣ୍ଟିଫିକ ଟିମ୍ ଆସିବ, ସେତେବେଳେ ସ୍ପଷ୍ଟ ହେବ ବାସ୍ତବିକ ହତ୍ୟାକାଣ୍ଡର ସମ୍ପର୍କରେ କିଛି ସୁରାଗ ପୋଲିସକୁ ମିଳିପାରୁଛି ବା ନାହିଁ।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ନଭେଶ ଯାହା ଅପଡେଟ୍ ଦେଉଥିଲେ ଯେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସାଇଣ୍ଟିଫିକ୍ ଟିମ୍କୁ ସହାୟତା ପାଇଁ ଅପେକ୍ଷା କରିଛି ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବ। ବଡିର ପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ ପଠାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମହିଳାଙ୍କର ପରିଚୟ ଅସ୍ପଷ୍ଟ ରହିଛି। ହତ୍ୟା ନା ଆତ୍ମହତ୍ୟା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇପାରିନାହିଁ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ରହି ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ହିଁ କିଛି ସ୍ପଷ୍ଟ ହେବ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କର ପୀଠରେ ଚାଲିଛି ମନ୍ଦିର ପ୍ରତିଷ୍ଠା ଦିବସ। ଆଜି ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 9ଟା 50 ମିନିଟ୍ରେ ପୁରୁଷୋତ୍ତମପୁର ପାଖ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। ସେଠାର ତାରାତାରିଣୀ ପୀଠକୁ ଯିବେ ମୁଖ୍ୟମନ୍ତ୍ରୀ। ଏ ଅବସରରେ ବ୍ୟାଖ୍ୟାନ କେନ୍ଦ୍ର, ପ୍ରସାଦ ସେବନ ହଲ୍, ମନ୍ଦିର ପ୍ରଶାସନିକ କୋଠା ଏବଂ ଭ୍ୟୁ ପଏଣ୍ଟକୁ ମଧ୍ୟ ଉଦ୍ଘାଟନ କରିବେ। ଏହାପରେ 10:30ଟାରେ କାର୍ଯ୍ୟକ୍ରମ ସ୍ଥଳୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ପୀଠରେ ସେବାୟତଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏ କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅଭିଭାଷଣ ରଖିବେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କର ଭିଡିଓ ବାର୍ତ୍ତା ପ୍ରସାରଣ କରାଯିବ। ସକାଳ 10ଟା 50 ମିନିଟ୍ରେ ପୁଣି ଅସ୍ଥାୟୀ ହେଲିପ୍ୟାଡ୍କୁ ଆସି ହେଲିକପ୍ଟର ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ତାରାତାରିଣୀ ପୀଠ ପରିଦର୍ଶନ କରି ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ସହିତ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଦୁଇ ଅଧିକାରୀ ମାଙ୍କର ପୂଜାର୍ଚ୍ଚନା କରିବା ସହିତ ମନ୍ଦିର ପରିସର, ମୁଣ୍ଡନ ଗୃହ, ବଡ଼ ପ୍ରସାଦ ସେବନ ଗୃହ, ପ୍ରଶାସନିକ ଭବନ, ଭ୍ୟୁ ପଏଣ୍ଟ ବୁଲି ଦେଖିଥିଲେ। ଏଥିସହିତ ଜିଲ୍ଲା ପ୍ରଶାସନ ସହିତ ଭିଡ଼ ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳା ରକ୍ଷା, ପାନୀୟ ଜଳ ଯୋଗାଣ, ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଅଗ୍ନି ସୁରକ୍ଷା, ବିଦ୍ୟୁତ୍ ସଂଯୋଗ ଏବଂ ଯୋଗାଣ, ପରିମଳ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଆସୁଛନ୍ତି, ତ ତା ପାଇଁ ସବୁ ଆରେଞ୍ଜମେଣ୍ଟ ମାନେ ମିଟିଂ ପ୍ଲେସ୍ ଆଉ ଏଠି ବି ସବୁ ବ୍ୟବସ୍ଥା କରାଯାଇଛି।
ଅନରେବଲ ସିଏମଙ୍କର ଏଠିକି ଆସିବେ ମାଙ୍କର ପ୍ରତିଷ୍ଠା ଦିବସ ପାଇଁ, ଆଉ ସେଥିରେ ଯେଉଁ ମିଶନ ଶକ୍ତି ତାଙ୍କୁ ବି ଆଡ୍ରେସ୍ କରିବେ ତାଙ୍କ ମେମ୍ବର୍ସକୁ, ଆଉ ସେଥିପାଇଁ ଆୟୋଜନ କରାହେଇଛି। ଆଉ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ ଆଉ ଟ୍ରାଫିକ୍ ସମସ୍ୟା ନ ହେବ, ସମସ୍ତେ ସୁରୁଖୁରୁରେ ଆସିପାରିବେ, ସେଥିପାଇଁ ଏସ୍ପି ଏବଂ ଅନ୍ୟାନ୍ୟ ସିନିୟର ଅଫିସରଙ୍କ ସହିତ ଆଲୋଚନା ହେଇଛି। ଆଉ କେଉଁଠି କେଉଁଠି ଫୋର୍ସ ମୁତୟନ ରହିବେ, ଆମର ପାର୍କିଂ କେଉଁଠି ହେବ ଆଉ ଟ୍ରାଫିକ୍ କେମିତି ମାନେ ସୁରୁଖୁରୁ ହୋଇପାରିବ, ସେ ବିଷୟରେ ଆଲୋଚନା ହେଇଛି। ଆଉ ଆମେ ଆଶା କରୁଛୁ ସମସ୍ତେ ସୁରୁଖୁରୁରେ ମାଙ୍କର ଦର୍ଶନ କରିପାରିବେ ଆଉ ପ୍ରତିଷ୍ଠା ଦିବସରେ ବି ଆଟେଣ୍ଡ କରିପାରିବେ।
ଆଜି ବସିବ ରାଜ୍ୟ କ୍ୟାବିନେଟ୍। ଅପରାହ୍ନ 5:30ଟାରେ ବସିବ କ୍ୟାବିନେଟ୍ ବୈଠକ। ପାଖାପାଖି 20ଟି ପ୍ରସ୍ତାବ କ୍ୟାବିନେଟ୍ର ଅନୁମୋଦନ ପାଇଁ ଉପସ୍ଥାପନ କରାଯିବ। ଏହା ମଧ୍ୟରେ 5ଟି ମେଗା ପାନୀୟ ଜଳ ପ୍ରକଳ୍ପ ଥିବା ଜଣାପଡ଼ିଛି। ଆସନ୍ତା 29 ତାରିଖରେ ନବୀନ ପଟ୍ଟନାୟକଙ୍କ ସରକାର ପଞ୍ଚମ ପାଳିର ତୃତୀୟ ବର୍ଷ ପୂରଣ କରୁଥିବାରୁ କ୍ୟାବିନେଟ୍ରେ କିଛି ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ହେଉଛି। ଆସୁଛି ମୌସୁମୀ, ହେଲେ ଏଯାଏଁ ସରିଲାନି ଡ୍ରେନେଜ୍ କାମ, ଯାହାକୁ ନେଇ ଚିନ୍ତାରେ ରାଜଧାନୀବାସୀ। କାରଣ ପ୍ରତିବର୍ଷ ବର୍ଷାରେ ଜଳବନ୍ଦୀ ହେଉଛନ୍ତି ରାଜଧାନୀବାସୀ। ସେପଟେ ବିଏମ୍ସି କହିଛି 90% ଡ୍ରେନ୍ ସଫେଇ କାମ ସରିଲାଣି, ମେ ଶେଷ ସୁଦ୍ଧା କାମ ସମ୍ପୂର୍ଣ୍ଣ ହୋଇଯିବ।
ମୁକୁଳା ଡ୍ରେନ୍କୁ ବ୍ୟାରିକେଡ୍ ଭରସା। ମୁକୁଳା ପଡ଼ିଛି ଡ୍ରେନ୍, ହେଲେ ଉପରେ ନାହିଁ ସ୍ଲାବ୍। ଡ୍ରେନ୍ ଉପରେ ରହିଛି ବାଉଁଶ ବ୍ୟାରିକେଡ୍। ଏ ହେଉଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଦୃଶ୍ୟ। ପ୍ରତିବର୍ଷ ଲଗାଣ ବର୍ଷାରେ ଏଠି ସୃଷ୍ଟି ହୁଏ କୃତ୍ରିମ ବନ୍ୟା ପରିସ୍ଥିତି। ଏକାକାର ହୁଏ ଡ୍ରେନ୍ ଆଉ ରାସ୍ତା। ତଥାପି ହୋଇପାରୁନି ସ୍ଥାୟୀ ସମାଧାନ। ପୁଣି କେଉଁଠି ଡ୍ରେନ୍ରେ କଂକ୍ରିଟ ନିର୍ମାଣ କାମ ଜାରି ରହିଛି। କେବଳ ଲକ୍ଷ୍ମୀସାଗର ନୁହେଁ, ସହରର ଏଭଳି ଅନେକ ସ୍ଥାନରେ ସମାନ ସ୍ଥିତି, ଯାହାକୁ ନେଇ ଚିନ୍ତାରେ ରାଜଧାନୀବାସୀ।
ବର୍ଷା ହେଲା ପରେ ଘର ଭିତରେ ପାଣି, ରାସ୍ତା ଉପରେ ପାଣି, ରାସ୍ତା ଉପରେ କାର୍ ଭାସିଯିବ ଏକାଥରେ ଯେତେ ଜୋରେ ପାଣି ହୁଏ। ଦୋକାନ ଫୋକାନ ସବୁ ପାଣି ବୁଡ଼ିଯାଏ, ଘର ଫର ସବୁ ବୁଡ଼ିଯାଏ। ଡ୍ରେନ୍ କାମ ହବ ହବ ବୋଲି ଏପର୍ଯ୍ୟନ୍ତ ହେଇପାରିଲାନି। 8-10 ବର୍ଷ ହେଲାଣି, 15-20 ବର୍ଷ ହେଲାଣି ଏଇଭଳି ଅସୁବିଧାରେ ଚାଲିଛି। ସ୍ଲାବ୍ ପଡ଼ିବ ପଡ଼ିବ ବୋଲି ପଡ଼ୁନି। ଏଇ ବାଡ଼ରେ ସାଇଡ଼୍ରେ ପିଲା ଯେଉଁ ମରିଗଲା, ସାଇଡ଼୍ରେ ଗୋଟେ ବାଉଁଶ ପୁରେଇ ଦେଉଛନ୍ତି, ସେ 10-15 ଦିନ ପରେ ସେ ଗାୟବ ହେଇଯାଉଛି।
ସହରରେ 75ଟି ସମ୍ବେଦନଶୀଳ ସ୍ଥାନ ରହିଛି, ଯେଉଁଠି ପ୍ରତିବର୍ଷ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ। ସେହିପରି 34ଟି ଡ୍ରେନେଜ ଜନିତ ଦୁର୍ଘଟଣା ସ୍ଥାନ ରହିଛି। ସେ ସବୁ ଉପରେ ଫୋକସ୍ ଥିବା କହିଛି ସିଟି ଡ୍ରେନେଜ ବିଭାଗ। 90% ଡ୍ରେନ୍ ସଫେଇ କାମ ଶେଷ ହେଲାଣି। ମେ ଶେଷ ସୁଦ୍ଧା ସବୁ କାମ ସରିବ ବୋଲି କହିଛି ବିଏମ୍ସି।
ଆମର ସବୁ ଡ୍ରେନେଜ୍ କ୍ଲିନ୍ କରାଯାଏ। ଏଥର ବହୁତ ଆଗରୁ କମିଶନର ସାର୍ ଷ୍ଟେପ୍ ନେଇଥିଲେ। ପାଖାପାଖି 90% ଏବଭ୍ ଡ୍ରେନ୍ ଆମର ଅଲରେଡ଼ି କ୍ଲିନ୍ ହେଇଗଲାଣି। ଆଉ ଯେତିକି ଡ୍ରେନ୍ ଅଛି କ୍ଲିନ୍, ସେଇଟା ମଧ୍ୟ କ୍ଲିନିଂ ଚାଲିଛି ଏବଂ ଅତି ଶୀଘ୍ର କ୍ଲିନିଂ କାମ ସରିବ।
ଯେଉଁ ଜାଗାରେ ଭଲନରେବଲ୍ ପଏଣ୍ଟ ଆମର ଯେମିତି 75 ଲୋକେସନ୍ କରାହେଇଥିଲା ଏଥରକ, ତାକୁ ଆମେ ଏବେ ଆଡ୍ରେସ୍ କରୁଛୁ ଆମେ। ପ୍ଲସ୍ ଯେଉଁଠି ଆକ୍ସିଡେଣ୍ଟ ପଏଣ୍ଟ ହେଇପାରେ 34 ଲୋକେସନ୍ସ, ସେଠି ବ୍ୟାରିକେଡ଼ ବନ୍ଦୋବସ୍ତ କରାହେଇଛି ଏବଂ ଲୋକ ବି ନିୟୋଜିତ କରିବା ପାଇଁ ଆମେ ତ ରଖିଛୁ ତାକୁ ନିଶ୍ଚୟ। ଇନ୍ କେସ୍ ଏମର୍ଜେନ୍ସି ପାଇଁ ଆମେ ଲୋକ ବି ଲଗାଉଛୁ, ମାନେ ଲୋକ ଆୱାର କରିବା ପାଇଁ ଏଇ ଜାଗାକୁ ଯାଆନ୍ତୁନି ବୋଲି।
ଜଳବନ୍ଦୀ ସମସ୍ୟାରୁ ମୁକୁଳିବ କି ରାଜଧାନୀ? ଡ୍ରେନେଜ ସମସ୍ୟାରୁ କ'ଣ ରାଜଧାନୀବାସୀଙ୍କୁ ମିଳିବ ସ୍ଥାୟୀ ସମାଧାନ? ସହରବାସୀଙ୍କ ମନରେ ଏଭଳି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପାଣିରେ ପଡ଼ିଲାଣି 2 କୋଟି ଟଙ୍କା। 12 ବର୍ଷ ପ୍ରୟାସର ପରିଣାମ ଶୂନ। ନା କୁମକି ତାଲିମ ନେଇ ହାତୀଙ୍କୁ କାମରେ ଲଗାଗଲା, ନା ସୃଷ୍ଟି ହୋଇପାରିଲେ ନୂଆ ଓଡ଼ିଆ ମାହୁନ୍ତ। ଆସାମର 6 ଜଣ ମାହୁନ୍ତ ଓ ସେବା ପ୍ରଦାନକାରୀ ସଂସ୍ଥା ପିଛା ମାସକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାରେ ପଛଘୁଞ୍ଚା ଦେଉନି ବନ ବିଭାଗ। ନନ୍ଦନକାନନ ହାତୀ ନନ୍ଦର ମୃତ୍ୟୁ ପରେ ପଦାକୁ ଆସିଛି କୁମକି ତାଲିମ ନାଁରେ କିଭଳି ଚାଲିଛି ଅର୍ଥଶ୍ରାଦ୍ଧ।
ହାତୀ ତାଲିମ ନାଁରେ ଅର୍ଥ ଶ୍ରାଦ୍ଧ, କୁମକି ଟ୍ରେନିଂ ପାଲଟିଛି ପ୍ରହସନ। ନନ୍ଦନକାନନ ହାତୀ ନନ୍ଦ ମୃତ୍ୟୁ ପରେ ସାମ୍ନାକୁ ଆସିଛି ଏହି ସାଂଘାତିକ ସତ। ଏଥିସହ ପଦାରେ ପଡ଼ିଛି ବନ ବିଭାଗର ଅଦୂରଦର୍ଶିତା ଓ ଉଦାସୀନତା। ବଣୁଆ ତଥା ମାରଣା ହାତୀ ପଲଙ୍କୁ ଘଉଡ଼ାଇବା, ଜଙ୍ଗଲ ସହିତ ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ କୁମକି ହାତୀଙ୍କୁ ବ୍ୟବହାର କରାଯାଏ। ଏଥିପାଇଁ ହାତୀଙ୍କୁ ଦିଆଯାଏ କୁମକି ତାଲିମ। 2010ରୁ ଚନ୍ଦକା, ଗୋଡ଼ିବାରି ଓ କୁମାରଖୁଣ୍ଟି ଜଙ୍ଗଲରେ ଚାଲିଛି କୁମକି ତାଲିମ। କିନ୍ତୁ ଦୁଇ ହାତୀ ନନ୍ଦ ଓ ଶଙ୍କରକୁ କି ପ୍ରକାର କୁମକି ତାଲିମ ଦିଆଯାଇଛି, ତାର କି ପ୍ରତିଫଳନ ହୋଇଛି, ତାର ହିସାବ ମିଳୁନି। ବରଂ କୁମକି ତାଲିମ ପାଇଁ ନିଯୁକ୍ତ ସଂସ୍ଥା ଓ 6 ଜଣ ଆସାମ ମାହୁନ୍ତଙ୍କ ପାଉଣା ବାବଦରେ 12 ବର୍ଷ ଭିତରେ ଖର୍ଚ୍ଚ କରାଯାଇଛି ପ୍ରାୟ 2 କୋଟି ଟଙ୍କା। ଗୋଡ଼ିବାରି ଓ କୁମାରଖୁଣ୍ଟିରେ 4 ଜଣ ଆସାମ ମାହୁନ୍ତ ନିଯୁକ୍ତ ହୋଇଥିବା ବେଳେ ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଅଛନ୍ତି 2 ମାହୁନ୍ତ। କୁମକି ତାଲିମ ପ୍ରାପ୍ତ ନନ୍ଦ ରୋଗଗ୍ରସ୍ତ ହୋଇ ଆଖି ବୁଜିଥିବା ବେଳେ କୁମାରଖୁଣ୍ଟିରେ ଗୋଡ଼ରେ ଶିକୁଡ଼ି ବନ୍ଧା ହୋଇ ପଡ଼ି ରହିଛି ଶଙ୍କର।
ଟ୍ରାଙ୍କୁଲାଇଜେସନ୍ ପଦ୍ଧତିଟାକୁ ଗୋଟେ ସରଳ ଉପାୟ ବୋଲି ଭାବି ନେଇଛନ୍ତି। ତେଣୁ ତାକୁ ଯଦି ମସ୍ତ ମ୍ୟାନେଜମେଣ୍ଟ ପ୍ରପର ଭାବରେ ମସ୍ତ ମ୍ୟାନେଜମେଣ୍ଟ କରାହୁଅନ୍ତା, providing a partner, female partner, ସେଇଭଳିଆ ପାର୍ଟନର କରିବାକୁ ହେଲେ ତାକୁ ଗୋଟେ ଭଲ ଜାଗାରେ ଭଲ ସୁଇଟେବୁଲ୍ ହ୍ୟାବିଟେଟ୍ରେ ଫିମେଲ୍ ଗୋଟେ ପ୍ରୋଭାଇଡ଼ କରିଦେଲେ ମସ୍ତ ଇମିଡ଼ିଏଟଲି ସବସାଇଡ଼ ହେଇପାରନ୍ତା।
କୁମକି ଅଭିଯାନ ବା ଚାଲିଛି, ସେଥିପାଇଁ କି ଆସାମରୁ ଯେଉଁ ଲୋକ ଠିକାଦାର ଯିଏ ମାନେ ଯେ କହନ୍ତି ଆମର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର, ସେ ଲୋକକୁ ତାର କାର୍ଯ୍ୟକୁ କ'ଣ ସେ କାମ କଲା ଆଜି ପର୍ଯ୍ୟନ୍ତ ତାକୁ ଗୋଟେ ଇଭାଲୁଏସନ୍ କରାଗଲା ନାହିଁ।
ଏହା ହେଉଛି କପିଳାସ ହାତୀ ଉଦ୍ଧାର କେନ୍ଦ୍ର। ତାଲଚେରରୁ କାବୁ ହୋଇଥିବା ନରହନ୍ତା ଦନ୍ତା ରାକେଶକୁ 2020 ଜାନୁଆରୀ 22 ତାରିଖରୁ ଏଠାରେ ରହୁଛି। 2 ଜଣ ଆସାମ ମାହୁନ୍ତ ରାକେଶକୁ କୁମକି ତାଲିମ ଦେବାକୁ ଅଛନ୍ତି, କିନ୍ତୁ ଏଯାଏଁ ତାହା ସମ୍ଭବ ହୋଇପାରିନି। କାରଣ ପ୍ରଥମ 6 ମାସ ଗୋଡ଼ରେ କ୍ଷତ ଯୋଗୁଁ ଟ୍ରେନିଂ ଦିଆଗଲାନି। ପରେ 1.5 ବର୍ଷ ହେଲାଣି 2.5 ଏକର ଜାଗାରେ ତିଆରି ଓପନ୍ ଏନକ୍ଲୋଜର ରାକେଶ ଅଛି, କିନ୍ତୁ ତାଲିମ ପାଇଁ ଆସିନି ସରକାରଙ୍କ ନିର୍ଦ୍ଦେଶ।
ତାଙ୍କର କୁଙ୍କି ଟ୍ରେନିଂ ଆମେ ଷ୍ଟାର୍ଟିଂରେ ଆରମ୍ଭ କରିଥିଲୁ, କିନ୍ତୁ ବର୍ତ୍ତମାନ ତାର ଯେଉଁ କଣ୍ଡିସନ୍ ଦେଖିକି ଆମେ ଫ୍ରିରେ ଛାଡ଼ିବାକୁ ସେତେବେଳେ ଡିସିସନ୍ ହେଇଥିଲା। ବର୍ତ୍ତମାନ ଯଦି ଆମର ଗଭର୍ଣ୍ଣମେଣ୍ଟ ଡିସିସନ୍ ହେଲେ ତାକୁ ପୁଣି ଆଣିକି କୁଙ୍କି ଟ୍ରେନିଂ ବି ଦେବାର ପ୍ଲାନ୍ ଅଛି।
ଏହା ଭିତରେ ଆସିଛି ନନ୍ଦର ପୋଷ୍ଟମର୍ଟମ ରିପୋର୍ଟ। ସେପ୍ଟିସେମିଆ ଯୋଗୁଁ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସପ୍ତାହରୁ ଅଧିକ ସମୟ ଜ୍ୱର ରହିଲେ ରକ୍ତ ସଂକ୍ରମିତ ହୋଇ ସେପ୍ଟିସେମିଆ ହୁଏ। ପ୍ରଶ୍ନ ଉଠୁଛି, ଯଦି ନନ୍ଦ ଏତେ ଦିନ ଅସୁସ୍ଥ ଥିଲା ତେବେ ତାର ଚିକିତ୍ସା କାହିଁକି କରାଯାଇନଥିଲା? ସନ୍ଦେହ କରାଯାଉଛି ଅଣ୍ଡିରା ହାତୀ ନନ୍ଦର ଯୌନ ଆକାଂକ୍ଷାକୁ ପୂରଣ କରିବା ପରିବର୍ତ୍ତେ ତାର ମସ୍ତ ସ୍ଥିତିକୁ ଏକାଧିକ ଥର ଟ୍ରାଙ୍କୁଲାଇଜ କରି ଦବାଇ ଦିଆଯାଇଛି, ଯାହା ତାର ଅସୁସ୍ଥତାର ଏକ ବଡ଼ କାରଣ ହୋଇଥାଇପାରେ।
ଏଟା ଗୋଟେ ସେପ୍ଟିସେମିଆ କେସ୍, ପୋଷ୍ଟମର୍ଟମ ଫାଇଣ୍ଡିଂସ୍ ଯାହା ଜଣାପଡ଼ୁଛି। ଆଉ ମୋଷ୍ଟଲି ଏଟା ଗୋଟେ ଆକ୍ୟୁଟ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଥାଇପାରେ। ଆଗରେ ମୁଁ ତା ପୂର୍ବରୁ ମଧ୍ୟ ତାର ଯାହା ସବୁ ବ୍ଲଡ଼ ରିପୋର୍ଟ ଲେଖା ହେଇଥିଲା, ସେଥିରେ ମଧ୍ୟ ଇନଫେକ୍ସନ୍ର ଆଭାସ ମିଳିଥିଲା।
ନା ହାତୀ ତାଲିମ ନେଲେ, ନା ସୃଷ୍ଟି ହେଲେ ନୂଆ ଓଡ଼ିଆ ମାହୁନ୍ତ, ନା ବଣୁଆ ହାତୀ ଘଉଡ଼ାଇବାରେ ଲାଗିଲେ ନନ୍ଦ ଶଙ୍କର, ନା ସେମାନଙ୍କ ଜୀବନ ସୁରକ୍ଷିତ ରହିପାରିଲା। କୁମକି ଟ୍ରେନିଂ ଆଳରେ ଖାଲି ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିବା ହେଲା ସାର। ଢେଙ୍କାନାଳରୁ ଆଶିଷ ଶତପଥୀ ଏବଂ ଭୁବନେଶ୍ୱରରୁ ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ନବଦମ୍ପତିଙ୍କର ହାଇଡ୍ରାମା। ସ୍ୱାମୀ କହୁଛନ୍ତି ଚତୁର୍ଥୀ ରାତିରେ ପ୍ରେମିକ ସହିତ ନ୍ୟୁଡ୍ କଲ୍ କରିଥିଲା ପତ୍ନୀ, ଆଉ ପତ୍ନୀ କହୁଛନ୍ତି ତାଙ୍କ ସ୍ୱାମୀ ଓଲା, ସେ ମିଛ କହୁଛନ୍ତି। ପ୍ରଥମରୁ ତାଙ୍କୁ ଯୌତୁକ ନିର୍ଯାତନା ହେଉଥିବାରୁ ସେ ପଳାଇ ଯାଇଛନ୍ତି। ସେପଟେ ଭରତପୁର ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ।
ଚତୁର୍ଥୀ ପୂର୍ବରୁ ପତ୍ନୀ ଫେରା। ରାଜଧାନୀରେ ନବଦମ୍ପତିଙ୍କ ହାଇଡ୍ରାମା। ସ୍ୱାମୀ କହୁଛି ଚତୁର୍ଥୀରେ ନ୍ୟୁଡ୍ କଲ୍ରେ ମାତିଥିଲା ପତ୍ନୀ। ପତ୍ନୀ କହୁଛି ମୋ ସ୍ୱାମୀ ଜଣେ ଓଲା। ଆରମ୍ଭରୁ ଦିଆଯାଇଛି ଯୌତୁକ ନିର୍ଯାତନା।
ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଚତୁର୍ଥୀ ପୂର୍ବରୁ ପତ୍ନୀ ଫେରାର ଘଟଣାରେ ନୂଆ ମୋଡ଼। ଅଭିଯୋଗକାରୀ ସ୍ୱାମୀ ବଳରାମ ସାହୁ କହିଥିଲେ, ବିବାହ ପରେ ରାତିରେ ମୋ ସ୍ତ୍ରୀ ନ୍ୟୁଡ୍ କଲ୍ରେ ବ୍ୟସ୍ତ ଥିଲେ, ନିଜ ଭିଣୋଇଙ୍କ ସହିତ ଫୋନ୍ରେ ଏଭଳି କାରନାମା କରୁଥିଲେ। ଆଉ ଏ କଥା ଜଣାପଡ଼ିବା ପରେ ଏପରି ଭୁଲ ହେବନି ବୋଲି ସ୍ତ୍ରୀ କହିଥିଲେ। ଆଉ ତା ପରଦିନ ମନ୍ଦିର ଯିବା ବାହାନାରେ ଘରୁ ଗହଣା ପ୍ରାୟ 1.5 ଲକ୍ଷ ଟଙ୍କା ନେଇ ଛୁ ମାରିଥିଲେ। ଗଲାବେଳେ କିଛି ଲୋକ ମାଡ଼ ମାରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ସେପଟେ ଏନେଇ ମୁହଁ ଖୋଲିଛନ୍ତି ପତ୍ନୀ। କହିଛନ୍ତି, ମୋ ସ୍ୱାମୀ ଜଣେ ଓଲା, ମୁଁ ଏପରି କୌଣସି କଲ୍ କରିନାହିଁ। ରାତିସାରା ମୋ ସ୍ୱାମୀ ମୋ ପାଖରେ ଥିଲେ। ପ୍ରଥମ ଦିନରୁ ହିଁ ଯୌତୁକ ମାଗି ନିର୍ଯାତନା ଦେଇଥିଲେ।
ଆମେ ଆସିଥିଲେ ମନ୍ଦିର ବୁଲିବା ପାଇଁ, ମାନେ ଡାଇରେକ୍ଟ ଏମିତି କ'ଣ ଏମିତି କରୁଛ ନନ୍ଦିନୀ, ଚାଲ ଆମ ଘରକୁ ପଳେଇବା। ମୁଁ ମନା ଆଉ ତ ସେକେଣ୍ଡ ଥର କଲାକୁ ତାପରେ ସିଏ କ'ଣ କଲା ନା, ମିଶିକିରି ସମସ୍ତେ ମିଶିକି ମୋତେ ମାଡ଼ ଷ୍ଟାର୍ଟିଂ ଆଗେ କଲେ।
ମୁଁ ମୋ ଫ୍ୟାମିଲିକୁ ଫୋନ କରିଥିଲି। ମୁଁ କହିଲି, ମତେ ଏଠି ଜମା ଠିକ ଲାଗୁନି, ମତେ ତମେ ଆସିକି ନେଇଯାଅ। ମୁଁ ମୋ ଘର ଲୋକଙ୍କ ସହିତ ଯିବାକୁ ଚାହୁଁଥିଲି, ଆଉ ସିଏ ସେଇ ଟାଇମରେ ଭାବିଲେ ଯେ ମୁଁ କାହା ସହିତ ପଳେଇବି। ଆଉ ଏଥିକୁ ମୋ ହାତକୁ ଧରିକି ମୋଡ଼ିକି ମତେ ସେ ରାସ୍ତାରେ ମତେ ଆଗ ସେ ବେଜିତ କରିଦେଇଥିଲେ। ବେଜିତ ଯେହେତୁ କରିଦେଲେ, ମୋ ହାତ ଭିଡ଼ିଲେ ଯେହେତୁ, ମୁଁ ତାଙ୍କୁ ରାଗିକି ଦି ଚାପୁଡ଼ା ପକେଇଛି।
ସେପଟେ ଫେରାର ଥିବା ପତ୍ନୀ କହିଛନ୍ତି, ମନ୍ଦିରରେ ମୋ ସ୍ୱାମୀଙ୍କୁ ମାଡ଼ ହୋଇନି, ମୋତେ ରାସ୍ତାରେ ଅପମାନ କରିବାରୁ ତାଙ୍କୁ ଦୁଇ ଚାପୁଡ଼ା ମାରିଥିବା କହିଛନ୍ତି। ଘଟଣାରେ ଡିସିପି କହିଛନ୍ତି, ଭରତପୁର ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଛି। ଉଭୟ ପକ୍ଷ ଲୋକଙ୍କୁ ପଚରାଉଚରା କରିବା ପରେ ପ୍ରକୃତ ସତ ସାମ୍ନାକୁ ଆସିପାରିବ।
ଭରତପୁର ଥାନାରେ ଏମିତି ଗୋଟେ ଅଭିଯୋଗ ଆସିଛି और ଯାହା ଲାଗୁଛି ପ୍ରିଲିମିନାରୀ ଦେଖିକି କି ମ୍ୟାରିଟାଲ ଡିସ୍ପ୍ୟୁଟ୍ ଅଛି। କେସ୍ ଯେଉଁ ସେ ଦେଇଛନ୍ତି ତାକୁ ଆମର ଥାନାବାଲା ଗ୍ରହଣ କରିଛନ୍ତି, ତା ଉପରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଷ୍ଟାର୍ଟ କରାଯାଇଛି।
ଭରତପୁର ପ୍ଲଟ୍ ନମ୍ବର 1123ରେ ରହୁଥିବା ପଦ୍ମଚରଣ ସାହୁ ଗତ 15 ତାରିଖରେ ନବବିବାହିତା ବୋହୂ ଫେରାର ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏ ଘଟଣାରେ ତଦନ୍ତ କରୁଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣାରେ ପ୍ରଭାବିତ ହୋଇଛି ଶିକ୍ଷା ବ୍ୟବସ୍ଥା। ପିଲାଙ୍କର ପାଠପଢ଼ା କ୍ଷତିକୁ ଭରଣା କରିବାକୁ ଜାରି ରହିଛି ଉଦ୍ୟମ। ଛୁଟି ଦିନକୁ ହ୍ରାସ କରି ରାଜ୍ୟବ୍ୟାପୀ ସ୍କୁଲରେ ଚାଲିଛି ଲର୍ଣ୍ଣିଂ ରିକଭରି ପ୍ଲାନ୍। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ପାଠ୍ୟକ୍ରମ ସାରିବା ନେଇ ଉଠିଛି ପ୍ରଶ୍ନ। ସମସ୍ୟାର ସମାଧାନ ପାଇଁ ସ୍କୁଲ ସମୟକୁ ବୃଦ୍ଧି କରି 9ଟା ପରିବର୍ତ୍ତେ 10ଟା କରିବାକୁ ହୋଇଛି ଦାବି। ଆଉ ଏ ନେଇ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀ।
ପିଲାଙ୍କ ପାଠପଢ଼ାରେ ହୋଇଥିବା କ୍ଷତିକୁ ଭରଣା କରିବା ଏବଂ ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ନିଆଯାଇଛି ପଦକ୍ଷେପ। ସକାଳୁଆ ସ୍କୁଲ ସହିତ ଚାରୋଟି ବିଷୟରେ ସ୍ୱତନ୍ତ୍ର ପୁସ୍ତିକା ଜରିଆରେ ଚାଲିଛି ପୂର୍ବ ବର୍ଷର ପାଠପଢ଼ା। ସକାଳ 6ଟା ଠାରୁ 9ଟା ପର୍ଯ୍ୟନ୍ତ ରହୁଛି ସ୍କୁଲ ସମୟ। ତେବେ କାର୍ଯ୍ୟ ଦିବସ ରହୁଛି ମାତ୍ର 27 ଦିନ। ସେଥିମଧ୍ୟରୁ ପୁଣି ବୁଦ୍ଧ ପୂର୍ଣ୍ଣିମା ଏବଂ ସାବିତ୍ରୀ ଅମାବାସ୍ୟା 2 ଦିନ ଛୁଟି ଘୋଷଣା ପରେ ଏହି କାର୍ଯ୍ୟ ଦିବସ 25କୁ ହ୍ରାସ ପାଇଛି। ସକାଳ 6ଟା ସମୟରେ ସ୍କୁଲ ଆରମ୍ଭ ହେଉଥିବା ବେଳେ ପିଲାଙ୍କୁ ଆସିବା କଷ୍ଟକର ହେଉଛି। ସେହିପରି ନିର୍ଦ୍ଧାରିତ ସମୟ ମଧ୍ୟରେ ମଧ୍ୟାହ୍ନ ଭୋଜନ ଓ ଉପସ୍ଥାନ ଗ୍ରହଣରେ ସମୟ ଯାଉଛି। ଫଳରେ ତରବରିଆ ଭାବେ ଶିକ୍ଷାଦାନ ହେଉଥିବା ବେଳେ ପିଲାଙ୍କ ଉପରେ ଚାପ ବଢୁଛି। ତେଣୁ ନିର୍ଦ୍ଧାରିତ ସମୟରେ କୋର୍ସ ସରିବା ନେଇ ଉଠିଛି ପ୍ରଶ୍ନ। ସେପଟେ ଇତିମଧ୍ୟରେ ପାଣିପାଗର ମଧ୍ୟ ପରିବର୍ତ୍ତନ ଘଟୁଛି। ଏସବୁକୁ ଦୃଷ୍ଟିରେ ରଖି ସ୍କୁଲ ସମୟକୁ 9ଟା ପରିବର୍ତ୍ତେ 10ଟା ପର୍ଯ୍ୟନ୍ତ ଘଣ୍ଟାଏ ବଢ଼ାଇବାକୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି।
ଅଧିକା ସମୟ ଟିକେ ଯଦି ଦିଆଯିବ, ତାହେଲେ ପିଲାମାନଙ୍କ ଭିତରେ ମଧ୍ୟ ଯେଉଁ ପାଠପଢ଼ା ଯେଉଁ ଅଛି ବ୍ୟାଘାତ ଘଟିଛି, ତେଣୁ ଟିକେ କୋର୍ସ ମଧ୍ୟ କମ୍ପ୍ଲିଟ୍ ହେଇପାରିବ ଏବଂ ପିଲାମାନେ ମଧ୍ୟ ତାଙ୍କର କୋର୍ସ ଯଦି ସାରିବେ, ତାହେଲେ ଏକାଡେମିକ୍ ଯେଉଁ କ୍ୟାରିୟରଟା ତାଙ୍କର ବିଶେଷ କରି କମ୍ପେନସେଟ୍ ହେଇପାରିବ।
ରାଜ୍ୟ ସରକାରଙ୍କ ସକାଳୁଆ ସ୍କୁଲ ଏବଂ ଲର୍ଣ୍ଣିଂ ରିକଭରି ପ୍ଲାନ୍ ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ହିତ ଉଦ୍ଦେଶ୍ୟରେ। ମେ 2 ତାରିଖରୁ ଯଦିଓ ପାଠପଢ଼ା ଆରମ୍ଭ ହେଉଛି, ତେବେ ମାଟ୍ରିକ ପରୀକ୍ଷା ଯୋଗୁଁ ବିଭିନ୍ନ ସ୍କୁଲରେ ସପ୍ତାହ ବିଳମ୍ବିତ, ଅର୍ଥାତ୍ 9 ତାରିଖରୁ ପାଠପଢ଼ା ଆରମ୍ଭ ହୋଇଛି। ତଥାପି ଜୁନ୍ 4 ତାରିଖ ସୁଦ୍ଧା ନିର୍ଦ୍ଧାରିତ ସମୟରେ ପାଠ୍ୟକ୍ରମ ଶେଷ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଏହାରି ଭିତରେ ପିଲାଙ୍କର କରାଯିବ ପରୀକ୍ଷା। ସ୍କୁଲ ଅବଧି ବୃଦ୍ଧି ହେଲେ ଉଭୟ ଶିକ୍ଷକ ଏବଂ ପିଲାଙ୍କ ପାଇଁ ଭଲ ହେବ। ତେବେ ଏନେଇ ନିଷ୍ପତ୍ତି ସରକାରଙ୍କ ବୋଲି ମତ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ରିକଭରି ପ୍ଲାନ୍ଟା ତ ସ୍ପେସିଫିକାଲି ଏଇ ସେସନ୍ ପାଇଁକି ହେଇଛି, ଯେହେତୁ 2 ବର୍ଷ ପିଲାମାନେ କୋଭିଡ଼ ଯୋଗୁରୁ ଟିକେ ତାଙ୍କର ଲର୍ଣ୍ଣିଂ ଗ୍ୟାପ୍ଟା ସୃଷ୍ଟି ହେଇଛି।
ସେଇ ପାଇଁକି ରିକଭରି ପ୍ଲାନ୍ଟା ଏଇ ସେସନ୍ର ଇମ୍ପ୍ଲିମେଣ୍ଟ ହେଉଛି। ସିଲେବସ୍ ତ ତାଙ୍କର ଯେଉଁ ମେନ୍ ପାଠପଢ଼ା ଯେଉଁଟା ବହିର ଅଛି, ସେଟା ତ ଏବେ ଆରମ୍ଭ ହେଇନି। ଆମେ ପୁରା ଯେଉଁ ତାଙ୍କର ପୁରୁଣା ପାଠଟାକୁ ନେଇକି ଚାଲିଛୁ।
ଯେଉଁ ଲର୍ଣ୍ଣିଂ ଲସ୍ ଅଫ୍ କଥା କୁହାଗଲା, ସବୁ ପିଲାଙ୍କର ଲର୍ଣ୍ଣିଂ ଲସ୍ ହେଇନି। ଯେଉଁ ପିଲାମାନଙ୍କର ସେମାନେ ପାଠ ପଢ଼ୁଥିଲେ କୌଣସି କୌଣସି ମାଧ୍ୟମରେ, ସେମାନେ ତାଙ୍କର ଅଭିଭାବକ ଦେଖୁଛନ୍ତି ଯେ ପୁରୁଣା ପାଠରେ ଯାଇ ମୋ ପିଲା କାହିଁ ଘାଣ୍ଟି ହେବ, ବରଂ ପରବର୍ତ୍ତୀ ତାର ପ୍ରସ୍ପେକ୍ଟିଭ ଲର୍ଣ୍ଣିଂ କରୁ, ପରବର୍ତ୍ତୀ ପାଠ ପଢ଼ୁ। ତେଣୁ ଏଇଟା ମଧ୍ୟ ଗୋଟିଏ କାରଣ ଯେ ପିଲାମାନେ ସ୍କୁଲକୁ ନ ଆସିବାର।
ସ୍କୁଲର ପାଠପଢ଼ା ଅବଧି ବୃଦ୍ଧି ହେଲେ ପିଲାଙ୍କ ସମେତ ଶିକ୍ଷକମାନେ ଚାପମୁକ୍ତ ହୋଇପାରିବେ। ଏନେଇ ଶିଶୁ ଅଧିକାର ଆୟୋଗଙ୍କ ସୁପାରିଶକୁ ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତାରିଖ ଗଡ଼ୁଛି, ଆଶାୟୀ ବଢ଼ୁଛନ୍ତି, ଦିନକୁ ଦିନ ଜଟିଳ ହେଉଛି ରାଜ୍ୟସଭା ଗଣିତ। ତାଲିକାରେ ଯୋଡ଼ି ହେଉଛି ନୂଆ ନୂଆ ନାଁ। ରେସ୍ରେ 4-5 ପ୍ରମୁଖ ଦାବିଦାର ଥିବାବେଳେ ଏବେ ରେସ୍ରେ ଆଉ କିଛି ନେତା। ଦକ୍ଷିଣ ପଶ୍ଚିମ ଉପକୂଳ ମଧ୍ୟରେ ସମନ୍ୱୟ ରଖି ନେତା ବାଛିପାରନ୍ତି ନବୀନ। ସସ୍ମିତ, ଅସିତ, ପ୍ରଦୀପ, ମାନସ ଓ ଶ୍ରୀମୟୀଙ୍କ ପରେ ଉପକୂଳ ଓଡ଼ିଶାର ଦୁଇ ଚେହେରା ଅନୁଭବ ପଟ୍ଟନାୟକ ଏବଂ ସୁଲତା ଦେଓଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
କିଏ ଯିବ ଦିଲ୍ଲୀ? କାହାକୁ ରାଜ୍ୟସଭା ଟିକେଟ୍ ଦେବେ ନବୀନ? ସମୟ ଗଡୁଥିବା ବେଳେ ଏବେ ଆଶାୟୀ ଓ ଦାବିଦାରଙ୍କ ସଂଖ୍ୟା ଲମ୍ବୁଛି। ଉପକୂଳରୁ ସସ୍ମିତ ପାତ୍ର, ସୁବାସ ସିଂ, ପଶ୍ଚିମରୁ ପ୍ରସନ୍ନ ଆଚାର୍ଯ୍ୟ ଓ ଦକ୍ଷିଣ ଓଡ଼ିଶାରୁ ଏନ୍ ଭାସ୍କର ରାଓଙ୍କ ସିଟ୍ ଖାଲି ହେଉଛି। ତେଣୁ ଆଞ୍ଚଳିକତା ଭିତ୍ତିରେ ସସ୍ମିତ ପାତ୍ର, ଅସିତ ତ୍ରିପାଠୀ, ପ୍ରଦୀପ ମାଝୀ, ମାନସ ମଙ୍ଗରାଜ, ଶ୍ରୀମୟୀ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ତାଲିକାରେ ଯୋଡ଼ି ହୋଇଛି ଦୁଇ ନୂଆ ମୁହଁ। ଏବେ ଟିକେଟ୍ ରେସ୍ରେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ପରାମର୍ଶଦାତା ସୁଲତା ଦେଓ। ବର୍ତ୍ତମାନ ଖଣ୍ଡପଡ଼ା ବିଧାୟକଙ୍କ ସହ ଦଳର ତୁ ତୁ ମେ ମେ ଚାଲିଥିବା ବେଳେ ତାଙ୍କୁ ଚେକ୍ ଦେବା ସହ ସଂଗଠନ ସୁଦୃଢ଼ ପାଇଁ ଅନୁଭବକୁ ପାୱାରଫୁଲ କରିପାରେ ଦଳ ଏବଂ ସମାନ ଷ୍ଟାଇଲରେ 2019 ପରି 24 ସାଧାରଣ ନିର୍ବାଚନରେ ଦଳ ତାଙ୍କୁ ବ୍ୟାକ୍ କରାଇବାକୁ ଯୋଜନା କରୁଥିବା କୁହାଯାଉଛି। ସେହିପରି ଉପକୂଳ ନେତ୍ରୀ ସୁଲତା ଦେଓ ସାଂଗଠନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ସୁପ୍ରିମୋଙ୍କ ଗୁଡବୁକ୍ରେ ରହିଛନ୍ତି। ମହିଳା କାର୍ଡ ଖେଳି ଦିଲ୍ଲୀ ଟିକେଟ୍ ଦେଇ ସୁଲତାଙ୍କୁ ପୁରସ୍କୃତ କରିପାରନ୍ତି ବିଜେଡି ସୁପ୍ରିମୋ।
ଦେଖନ୍ତୁ, ଏ ବିଷୟରେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ। ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ। ତେଣୁ ଇଏ ଗୋଟେ ପବ୍ଲିକଲି ଆଲୋଚ୍ୟ ବିଷୟ ନୁହେଁ।
ରାଜନୈତିକ ସମୀକ୍ଷକଙ୍କ ମତରେ ମୁଣ୍ଡ ଉପରେ 2024 ନିର୍ବାଚନ। ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା ସହ ଆଗାମୀ ସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବେ ନବୀନ। ମହିଳା, ଯୁବବର୍ଗ, ସଂଖ୍ୟାଲଘୁ ସହ ବିଭିନ୍ନ ବର୍ଗରୁ ପ୍ରତିନିଧିତ୍ୱ ନେଇ ଆଗାମୀ ଲଢ଼େଇ ପାଇଁ ପ୍ରସ୍ତୁତି କରିବେ ବିଜେଡି ସୁପ୍ରିମୋ। ପ୍ରଦର୍ଶନ ଭିତ୍ତିରେ କିଛି ସଦସ୍ୟଙ୍କୁ ରିପିଟ୍ କରିପାରେ ଦଳ। ଚର୍ଚ୍ଚା ଓ ଆକଳନକୁ ସବୁବେଳେ ଭୁଲ ପ୍ରମାଣିତ କରି ସଦାବେଳେ ସରପ୍ରାଇଜ ଦେଉଥିବା ନବୀନ ଏଥର ବି ଅଙ୍କ ଗୋଳମାଳ କରିପାରନ୍ତି।
2024 ପାଇଁ ତାଙ୍କର କ'ଣ ଯୋଜନା ଅଛି, କେଉଁଠି କାହାକୁ ରଖିବାକୁ ଚାହୁଁଛନ୍ତି ଏବଂ କେଉଁଠି କାହାକୁ ରଖିଲେ 2024ରେ ଯେଉଁଠି ତାଙ୍କ ଦୁର୍ବଳ ଅଞ୍ଚଳ ଅଛି ସବଳ ହେଇଯିବ, ତାକୁ ବି ଦେଖି ମଧ୍ୟ ଅନେକ କଥା ସେ କରୁଛନ୍ତି ଏବଂ କରିବେ ମଧ୍ୟ। କିନ୍ତୁ ଜୟ ନାଁ ଆସିବ, ଆପଣ ଦଳିତ ନିଅନ୍ତୁ, ଆଦିବାସୀ ନିଅନ୍ତୁ, ଆପଣ ପଶ୍ଚିମାଞ୍ଚଳ ନିଅନ୍ତୁ, ମହିଳା କାର୍ଡ଼ ନିଅନ୍ତୁ, ଏହା ସବୁ ପଛରେ 2024 ନିର୍ବାଚନ ନିଶ୍ଚୟ ରହିକି କାମ ହେବ।
ତିନିଟି ଆସନରେ ନିର୍ବାଚନ ହେଉଥିବା ବେଳେ ଗୋଟିଏ ଆସନରେ ହେବ ଉପନିର୍ବାଚନ। ନାମାଙ୍କନ ପାଇଁ ତାରିଖ ପାଖେଇ ଆସୁଥିବା ବେଳେ ନବୀନଙ୍କ ସସ୍ପେନ୍ସ ଆଶାୟୀ ଏବଂ ଦାବିଦାରଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତାରିଖ ଗଡ଼ୁଛି, ବଢ଼ୁଛି ଆଶାୟୀଙ୍କର ଲିଷ୍ଟ, ଜଟିଳ ହେଉଛି ବିଜେଡିର ରାଜ୍ୟସଭା ଗଣିତ। 5 ପ୍ରମୁଖ ଦାବିଦାରଙ୍କ ସହିତ ରେସ୍ରେ ସାମିଲ ହେଲେ ଆଉ ଦୁଇ। ଅନୁଭବ ପଟ୍ଟନାୟକ ଏବଂ ସୁଲତା ଦେଓଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା। ଦକ୍ଷିଣ ପଶ୍ଚିମ ଉପକୂଳ ମଧ୍ୟରେ ସମନ୍ୱୟ ରଖି ପ୍ରାର୍ଥୀ ବାଛିପାରନ୍ତି ନବୀନ। ଓଡ଼ିଶା ସୀମାରେ ଆନ୍ଧ୍ରର ପ୍ରଭୁତ୍ୱ। କୋଟିଆ ପରେ ପଟାଙ୍ଗୀ ତଳଗୁଲୁରୁ ପଞ୍ଚାୟତ କବ୍ଜା କରିବା ପାଇଁ ଭରପୁର ପ୍ରୟାସ। ବାଙ୍ଗରଗୁଡ଼ି ସମେତ 6 ଖଣ୍ଡ ଗାଁରେ ଅନୁଦାନ ବର୍ଷା। ପାଣି, ବିଜୁଳି, ରାସନ କାର୍ଡ ସହିତ ଚାଷୀଙ୍କୁ ପଡ଼ୋଶୀ ପ୍ରଶାସନ ସହାୟତା। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସ୍କୁଲରେ ସକାଳ 10ଟା ପର୍ଯ୍ୟନ୍ତ ପାଠପଢ଼ା ସପକ୍ଷରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଲେଖିଲା ଚିଠି। କମିଶନଙ୍କ ପରାମର୍ଶକୁ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସ୍ୱାଗତ।